ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ମାତ୍ର 10 ମିନିଟ୍ ଭିତରେ ଆପଣମାନେ ଦୁଇଟି ରେସିପି ତିଆରି କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ଗୋଟେ କଢ଼େଇରେ ତେଲ ନେବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ କଟା ପିଆଜ ନେବା। ଏଇଭଳି ଭାବରେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏହାକୁ ଟିକେ ଭାଜିଦେବା। ଏହାପରେ ଆମେ କ୍ୟାପ୍ସିକମ୍ ନେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏହା ସହିତ ଆମେ ଟମାଟୋ ନେବା। ଏଠି ମୁଁ ଗୋଟେ ଟମାଟୋ ମଧ୍ୟ କାଟିକି ନେଇଛି। ସବୁବେଳେ କ୍ୱାଣ୍ଟିଟି ସମାନ ରଖିବେ। ଗୋଟେ ଗାଜରକୁ ଏଇଭଳି ଭାବରେ କୋରିକି ନେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେବା। ଏବେ ଅଳ୍ପ ଲୁଣ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୋଟେ ମ୍ୟାଗି ମସଲା ପକାଇବା। ମନେ ରଖିବେ, ଏଥିରେ ମ୍ୟାଗି ମସଲା ହିଁ ନେବେ। ଏବେ ଆମେ ପନିର ନେବା। ମୁଁ ଏଠି 100 ଗ୍ରାମ ପନିରକୁ କୋରିକି ନେଇଛି। ଏହାପରେ ଗୋଟେ ଚାମଚ ଟମାଟୋ ସସ୍ ନେବା ଆଉ ଗୋଟେ ଚାମଚ ସୋୟା ସସ୍ ନେବା। ମୁଁ ବହୁତ କମ୍ ଟମାଟୋ ସସ୍ ଆଉ ସୋୟା ସସ୍ ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ବଡ଼ ଚାମଚ ଦହି ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଆମେ ଅଳ୍ପ ଟିକେ ବିଟ୍ ଲୁଣ ଆଉ ଚାଟ୍ ମସଲା ପକାଇବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏହି ମସଲାକୁ ଆପଣମାନେ ରୁଟି କିମ୍ବା ପିଠାରେ ଖାଇପାରିବେ। ଏହାପରେ ମୁଁ ଏଠି ଦୁଇଟି ବ୍ରେଡ଼୍ ନେଇଛି। ବ୍ରେଡ଼ର ସାଇଡ଼କୁ ଏମିତି କାଟି ଦେଉଛି। ଏହି ସାଇଡ଼କୁ ଜମା ବି ନଷ୍ଟ କରିବେନି। ଏହାକୁ ବ୍ରେଡ଼୍ ଗୁଣ୍ଡ ପାଇଁ ୟୁଜ୍ କରିପାରିବେ। ଏଥିରେ ଆମେ ମସଲା ନେବା। ଏହାପରେ ଆମେ କିଛି ଚିଜ୍ ନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇଡ଼ରେ ଟିକେ ବଟର ଲଗାଇ ଏହାକୁ ଜଏଣ୍ଟ କରିଦେବା। ଏହାପରେ ତାୱା ଗରମ ହେଲା ପରେ ଅଳ୍ପ ଟିକେ ବଟର ପକାଇ ସ୍ୟାଣ୍ଡୱିଚକୁ ଫ୍ରାଏ କରିବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗୁଛି, ତେବେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଛୋଟ ପିଲାମାନେ ପନିର ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏଇଭଳି ଭାବରେ ସ୍କୁଲ ଟିଫିନ୍ ବକ୍ସରେ ଦେଇପାରିବେ। ଏବେ ମୁଁ ଗୋଟେ ଅଟା ଦଳା ନେଉଛି, ଯେଉଁଟାରେ ଆମେ ରୁଟି କରନ୍ତି। ଏବେ ଏଥିରେ ଆମେ ପିଜା କରିବା। ସାଧାରଣତଃ ଛୋଟ ପିଲାମାନେ ପିଜା ଭଲ ପାଆନ୍ତି। ଏହାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ କାଟିବେ। ଯଦି ଆପଣମାନେ ସ୍କୁଲ ଟିଫିନ୍ ବକ୍ସ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବେ ଏଥିରେ ଗୋଟେ ସାଇଡ଼୍ରେ ଚିଜ୍ ନେବା, ଆଉ ଗୋଟେ ସାଇଡ଼୍ରେ ଅଳ୍ପ ଟିକେ ଟମାଟୋ ସସ୍ ନେବା। ଏହାକୁ ଏହିଭଳି ଭାବରେ ଚାରିପଟେ ଖେଳାଇଦେବା। ଏବେ ଆଉ ଗୋଟେ ସାଇଡ଼୍ରେ ବଟରକୁ ଗରମ କରିକି ନେବା। ଆଉ ଗୋଟେ ସାଇଡ଼୍ରେ ଆମେ ଏବେ ପନିର ମସଲା ନେବା। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟରେ ମସଲା ଲଗାଇଦେବେ। ଏହାକୁ ଏବେ ଆମେ ରାଉଣ୍ଡ ରାଉଣ୍ଡ କରିଦେବା। ଏଇଭଳି କରିବା ଦ୍ୱାରା ଛୋଟ ପିଲାମାନେ ବହୁତ ସାରା ପନିର ସହିତ ରୁଟି ମଧ୍ୟ ଖାଇପାରିବେ। ଏବେ ଗୋଟେ ତାୱାରେ ବଟର ନେବା। ବଟର ଗରମ ହେଲା ପରେ ଏଇ ରୁଟି ପିଜାକୁ ପକାଇବା। ଏହାକୁ ଭଲ ଭାବରେ ଚାରିପଟ ଗରମ କରିଦେବା। ଏବେ ଆମର ପନିର ରୁଟି ପିଜା ପ୍ରସ୍ତୁତ ହୋଇଗଲା। ଏଇଭଳି ଭାବରେ କରିକି ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବେ। ଘରକୁ ଫେରିଲା ବେଳକୁ ଟିଫିନ୍ ପୁରା ଖାଲି ଥିବ, ପନିର ଆଉ ରୁଟି ସବୁ ସରିଯାଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।